Hello everyone, this is Doctor Debashish Mishra. ପିଲାମାନେ, ଆଜି ଆମେ କିଛି SSC JE ଅର୍ RRB ଜେଇର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଡିସ୍କସନ୍ କରିବା। ସମସ୍ତେ ପିଲାମାନେ ଜାଣିଛ, ମୁଁ BPUT update ଦିଏ। ବର୍ତ୍ତମାନ ମୁଁ ଭାବିଲି BPUT update regularly ଦରକାର ପଡ଼ୁନାହିଁ, ଏକ୍ଜାମ୍ ଟାଇମ୍ରେ ଆମର ଦରକାର ପଡ଼ୁଛି, ସିଡ୍ୟୁଲ୍ ବାହାରିବା ସମୟରେ ଦରକାର ପଡ଼ୁଛି। ତ ଏଇ ବାକି ସମୟରେ ମୁଁ ଭାବିଲି ପିଲାଙ୍କୁ ଯଦି କିଛି କୋଶ୍ଚିନ୍ସ ଆମେ ପ୍ରିପେୟାର କରିଦେବା ସେମିଷ୍ଟାର ମଧ୍ୟରେ, ତାହେଲେ ପିଲାମାନେ ଆଫ୍ଟର ପାସ୍ ଆଉଟ୍ SSC JE ହଉ, RRB JE ହଉ, ଜବ୍ ପାଇପାରିବା। ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଅବଜର୍ଭ କଲି, ଓଡ଼ିଆରେ SSC ଜେଇର ଏକ୍ସପ୍ଲାନେସନ୍ ବହୁତ କମ୍ ଚ୍ୟାନେଲ୍ ଅଛି, ଯେଉଁଟାକି ପିଲାମାନେ ଓଡ଼ିଆରେ ପଢ଼ିବାର ସୁବିଧା ପାଇପାରୁନାହାନ୍ତି। ମୁଁ ଗୋଟେ ପ୍ରୟାସ କରିଛି, ଚେଷ୍ଟା କରିବା। ଚାଲନ୍ତୁ ପିଲାମାନେ ଯିବା। ଗୋଟେ କୋଶ୍ଚିନ୍, ଭେରି କମନ୍ କୋଶ୍ଚିନ୍ ପିଲାମାନେ, power factor of a pure inductor, power factor of a pure inductor is, option କ'ଣ ପଚାରିଛି ପିଲାମାନେ? 0, 1, 1 by root 2, root 3 by 2। ଏଇ କୋଶ୍ଚିନ୍ଟିକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଇଣ୍ଡକ୍ଟର କନସେପ୍ଟ ବୁଝେଇଦେବି, ତାପରେ ଆନ୍ସର କ'ଣ ହେବ କହିବି। ଠିକ୍ ଅଛି। କ'ଣ ପଚାରିଛି ପିଲାମାନେ? Power factor. Power factor ମାନେ ପିଲାମାନେ କ'ଣ ଆମେ ସମସ୍ତେ ଜାଣିଛେ, ଏଟା ହେଉଛି କସ୍ ଫାଇ। ପାୱାର ଫ୍ୟାକ୍ଟର ହେଉଛି କ'ଣ ପିଲାମାନେ? କସ୍ ଫାଇ। ଆଚ୍ଛା, ପିଓର ଇଣ୍ଡକ୍ଟର। ଆଚ୍ଛା, ତ ଆମେ ଜାଣିଛେ ଆମର କେତେ ପ୍ରକାର ଲୋଡ୍ ଅଛି ପିଲାମାନେ। ଗୋଟେ ଅଛି ରେଜିଷ୍ଟିଭ ଲୋଡ୍, ଗୋଟେ ଅଛି ଇଣ୍ଡକ୍ଟିଭ ଲୋଡ୍, ଗୋଟେ ଅଛି capacitive load. RLC, resistive, inductive, capacitive. ଯେତେବେଳେ ପିଲାମାନେ ଆମେ ରେଜିଷ୍ଟିଭ ଲୋଡ୍ ୟୁଜ୍ କରୁଛେ, ସେତେବେଳେ ଆମେ କ'ଣ ଜାଣିଛେ ପିଲାମାନେ? Both V and I are in same phase. Both V and I are in same phase. ଆଚ୍ଛା, କିନ୍ତୁ ଯେତେବେଳେ ଆମେ ଇଣ୍ଡକ୍ଟିଭ, ପିଓରଲି ଇଣ୍ଡକ୍ଟିଭ ବା କାପାସିଟିଭ ଉପରେ ଡିସ୍କସନ୍ କରୁଛେ, ସେଇଠି ଟିକେ କନଫ୍ୟୁଜିଂ ଥାଏ ଯେ ଲ୍ୟାଗିଂ ନା ଲିଡ଼ିଂ, ଏ କନଫ୍ୟୁଜନ୍ ଥାଏ। ଆଚ୍ଛା, ବର୍ତ୍ତମାନ ମୁଁ ପିଲାମାନେ ତୁମକୁ ବୁଝେଇ ଦେଉଛି। ଗୋଟେ ଫର୍ମୁଲା ସବୁବେଳେ ମନେ ରଖିବ। କ'ଣ ହେଉଛି ପିଲାମାନେ? ସେଟା ହେଉଛି ସିଭିଲ୍, CIVIL। କ'ଣ ପିଲାମାନେ? ସିଭିଲ୍। ତାକୁ ମନେ ରଖିବ, ତୁମେ କୋଉଟା ଲିଡ୍ କୋଉଟା ଲ୍ୟାଗ୍ ଇଜିଲି ବୁଝିପାରିବ। ଦେଖ, ଆଚ୍ଛା, ପ୍ରଥମେ ଆମେ କାପାସିଟିଭ ଲୋଡ୍ ଦେଖିବା। ଏଟା ହେଲା କାପାସିଟିଭ ସି, ସମସ୍ତେ ଦେଖିପାରୁଛ। କିଏ ଫାଷ୍ଟ ଆସିଛି ପିଲାମାନେ? I first ଆସିଛି, ତାପରେ ଆସିଛି ଭି। ତାହେଲେ କ'ଣ କରିବ? I lead କରିବ ଭି କୁ। ତ ଯଦି ଆମେ I କି ରେଫରେନ୍ସ ନେଇଯିବା, I lead କରିବ, ତାହେଲେ ଭୋଲ୍ଟେଜ କ'ଣ ହବ ପିଲାମାନେ? ଲ୍ୟାଗ୍ କରିବ। ବୁଝିଗଲା? ଯଦି ପିଓର କାପାସିଟିଭ ଅଛି ତାହେଲେ କ'ଣ କରିବ? ଏଟା କାହା ପାଇଁ ପିଲାମାନେ? କାପାସିଟିଭ ଲୋଡ୍, କାପାସିଟିଭ ପାଇଁ। କାପାସିଟିଭରେ କ'ଣ ହେଲା ପିଲାମାନେ? ନା ଭି ଲ୍ୟାଗ୍ କଲା, I lead କଲା। ସେମିତି ଯେତେବେଳେ ଇଣ୍ଡକ୍ଟିଭ ହବ, ଇଣ୍ଡକ୍ଟିଭ ଲୋଡ୍, ଇଣ୍ଡକ୍ଟିଭ ଲୋଡରେ ପିଲାମାନେ କିଏ ଆଗ ଆସୁଛି? ଭି ଆଗ ଆସୁଛି, I ପରେ ଆସୁଛି। ତ ଯଦି ଆମେ I କୁ ରେଫରେନ୍ସ ନଉଛେ, ତାହେଲେ କ'ଣ କରୁଛି? କିଏ ଆଗ ଆସୁଛି? ଭି ଆଗ ଆସୁଛି। ତାହେଲେ ଭି କ'ଣ କରିବ ପିଲାମାନେ? ଲିଡ୍ କରିବ। ଭି ଲିଡ୍ କରିବ। ବୁଝିଗଲା? 90 ଡିଗ୍ରୀ ଲିଡ୍ କରୁଛି। ପିଓରଲି ଇଣ୍ଡକ୍ଟିଭ ସର୍କିଟ। କିଏ ଲିଡ୍ କଲା ପିଲାମାନେ? ଭି ଲିଡ୍ କଲା, I lag କଲା। ଆମେ ସବୁବେଳେ ଆଇଟାକୁ ଲିଡ୍ ଆଉ ଲ୍ୟାଗ୍ କନସିଡର କରୁ। ସୋ ଏଟା କ'ଣ ହେଲା? ଇଣ୍ଡକ୍ଟିଭରେ କ'ଣ ହେଲା ପିଲାମାନେ? I lag. ଇଣ୍ଡକ୍ଟିଭରେ I lag, କାପାସିଟିଭରେ ପିଲାମାନେ କ'ଣ? I lead. ବୁଝିହେଲା? ତିନିଟା ଜିନିଷ ବୁଝିପାରିଲ ସିଭିଲ ଅନୁସାରେ। ଯେତେବେଳେ ରେଜିଷ୍ଟିଭ ଲୋଡ୍, ଏଟା ପିଲାମାନେ କ'ଣ? R load, resistive load. Resistive ଲୋଡରେ କ'ଣ ହବ? Both V and I will be in same phase. Resistive ଲୋଡରେ both V and I will be in same phase. In inductive load କ'ଣ ହବ ପିଲାମାନେ? ନା I lag କରିବ, କାପାସିଟିଭ ଲୋଡରେ I lead କରିବ। ଏତିକି ସମସ୍ତେ ବୁଝିପାରିଲ? ଆଚ୍ଛା, ଆମକୁ ସେ କୋଶ୍ଚିନ୍ କ'ଣ ପଚାରିଛି ପିଲାମାନେ? Power factor of a pure inductor. Pure inductor ମାନେ କ'ଣ? ଏଠି କ'ଣ ହଉଛି ପିଲାମାନେ?
90 degree, I lag କରୁଛି। ଆମେ କ'ଣ ଜାଣିଲେ? Power factor is cos phi. So power factor ହେଲା କ'ଣ? Cos 90 degree. Cos 90 କ'ଣ ପିଲାମାନେ? 0 degree. So answer କ'ଣ ହବ? 0. This is the answer. So power factor of a pure inductor is 0 degree. ବୁଝିପାରିଲ ପିଲାମାନେ? ଏଟା SSC JE ହଉ, RRB JE ହଉ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ଟିକୁ ପ୍ରାକ୍ଟିସ୍ କରିବ, ମନେ ରଖିବ। କନସେପ୍ଟ ବୁଝେଇଦେଲି, ଏଇଟାକୁ ମନେ ରଖିବ। ସିଭିଲରେ କ'ଣ ହେଉଛି? କାପାସିଟିଭ ଲୋଡରେ I first ଆସୁଛି, ସୋ I lead କରିବ, ସେଥିପାଇଁ ଗଲା I lead. ଇଣ୍ଡକ୍ଟିଭ ଲୋଡରେ I ଆଗ ଭି ଆସିଯାଉଛି, ତାପରେ I ଆସୁଛି, ସୋ କ'ଣ ହବ? I lag କରିବ। ସୋ ଏଠି କ'ଣ ଲେଖିପାରିବ? ଲ୍ୟାଗ। ଇଣ୍ଡକ୍ଟିଭ ଲୋଡରେ lag, 0 degree lag. So କ'ଣ ହେଲା? Power factor of pure inductor is 0. ବୁଝିପାରିଲ ସମସ୍ତେ? ଯଦି ଡାଉଟ୍ ଅଛି କମେଣ୍ଟ କର, ଏକ୍ସପ୍ଲେନ୍ କରିଦେବି। ଆଉ କ'ଣ କ'ଣ କ୍ୱେଶ୍ଚିନ୍ ତମର ଡାଉଟ୍ସ ଅଛି, ମୋତେ ଯଦି କମେଣ୍ଟ କରିବ, ଡିଟେଲ ମୁଁ ଡିସ୍କସନ୍ କରିବି। ଅଦରୱାଇଜ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିଦେବି ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଯାହା ସବୁ ଅଛି ସବୁ ଡିସ୍କସନ୍ କରିଦେବି। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଯିବ ଏକ୍ଜାମ।